ନୂଆପଡ଼ାରେ ଜାରି ରହିଛି ମତଦାନ ଏବଂ ଦିନ 1 ସୁଦ୍ଧା 51.42% ମତଦାନ ହୋଇଛି। 14 ପ୍ରାର୍ଥୀଙ୍କ ଭାଗ୍ୟ ବର୍ତ୍ତମାନ ନିର୍ଦ୍ଧାରଣ କରୁଛନ୍ତି ଭୋଟର, ତାଙ୍କର କିଏ ହେବେ ପ୍ରତିନିଧି ତାଙ୍କୁ ବାଛୁଛନ୍ତି। ମୋଟ 358 ବୁଥରେ ଭୋଟ ଗ୍ରହଣ ବର୍ତ୍ତମାନ ଚାଲିଛି ଶାନ୍ତି ଶୃଙ୍ଖଳାର ସହିତ। 311ଟି ବୁଥରେ ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନର ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 4ଟାରେ ସରିବ। ଯେଉଁଠି ଅତି ସମ୍ବେଦନଶୀଳ ବୁଥଗୁଡ଼ିକ ରହିଛି ମାଓବାଦୀ ଉପଦ୍ରବ ଅଞ୍ଚଳରେ, ସେ ଅଞ୍ଚଳର ବୁଥଗୁଡ଼ିକରେ 4ଟାରେ ସରିବ ଭୋଟିଂ। ସୁରକ୍ଷାକୁ ଦେଖି ଯେମିତି ଭାବରେ କହୁଥିଲେ, ଅତି ସମ୍ବେଦନଶୀଳ ବୁଥଗୁଡ଼ିକର ଅପରାହ୍ନ 4ଟାରେ ମତଦାନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନବକିଶୋର ସାହୁ ମୋ ସହଯୋଗୀ ଅଛନ୍ତି ସିଧାସଳଖ ଲାଇଭ୍ରେ। ନବ, ଆପଣ କୋଉଠି ଅଛନ୍ତି, କେମିତି ଚାଲିଛି ଭୋଟିଂ, କେତେ ଗହଳି ଲାଗିଛି?
ଦେଖନ୍ତୁ, ଆପଣ ଯଦି ଦେଖିବେ ସକାଳ ସମୟରୁ ହିଁ ନୂଆପଡ଼ା ଉପନିର୍ବାଚନ ପାଇଁ ଆପଣ ଦେଖନ୍ତୁ ପ୍ରତ୍ୟେକ ବୁଥରେ ଲୋକଙ୍କ ଗହଳି ଲାଗିଥିଲା। ଯାହା ମଧ୍ୟ ରିପୋର୍ଟ କହୁଛି, ଦିନ 1 ସୁଦ୍ଧା ପାଖାପାଖି 52%ରୁ ଅଧିକ ଲୋକ ମତଦାନ କରିଥିଲେ। ଏବଂ ମୁଁ ବର୍ତ୍ତମାନ ଅଛି, ଆପଣ ସିଧାସଳଖ ଦେଖିପାରୁଥିବେ, ଏ ହେଉଛି ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳ, ପରକୋଡ଼ ଅଞ୍ଚଳର ନାଁ। ଏବଂ ଆପଣ ଦେଖୁଥିବେ ଏଠି 30 ନମ୍ବର ବୁଥରେ ବର୍ତ୍ତମାନ ମୁଁ ରହିଛି। ଆପଣ ଦେଖୁଥିବେ ବର୍ତ୍ତମାନ ମଧ୍ୟ ଯଦିଓ ଆଉ ନିର୍ବାଚନ ବା ଭୋଟ ଗ୍ରହଣ ପାଇଁ ଆଉ ମାତ୍ର ଅଳ୍ପ ସମୟ ରହିଛି, ଅର୍ଥାତ୍ ଆଉ ଦେଢ଼ ଘଣ୍ଟା ସମୟ ରହିଛି, ଏ ଭିତରେ ଆପଣ ଦେଖୁଥିବେ ଭୋଟରଙ୍କ ଉତ୍ସାହ ରହିଛି। ଏବଂ ଅଲ୍ ଇଣ୍ଡିଆ ବେସିସ୍ରେ ମଧ୍ୟ ଆପଣ ଦେଖୁଥିବେ ଯେଉଁ ରେକର୍ଡ ସଂଖ୍ୟକ ମତଦାନ ହେଉଛି। ନିଶ୍ଚିତ ପକ୍ଷେ ଯେତେବେଳେ ନିର୍ବାଚନ ବା ଯେତେବେଳେ ଭୋଟ ଗ୍ରହଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚି, ତଥାପି ଏ ଲୋକ ବା ଆପଣ ଦେଖୁଥିବେ ଯେଉଁ ଭୋଟର ରହିଛନ୍ତି, ତାହା ହିଁ ପ୍ରମାଣିତ କରୁଛି ନିଶ୍ଚିତ ପକ୍ଷେ ଏଠି ଲୋକଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। କିଛି ଯୁବ ଭୋଟର ଅଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବା। ଆପଣ ବର୍ତ୍ତମାନ ସମୟରେ ଭୋଟ ଦେବା ପାଇଁ ଏଠି ଅଛନ୍ତି, କେତେ ମନରେ ଉତ୍ସାହ ରହିଛି ଭୋଟ ଦେବାକୁ ନେଇ?
ଉତ୍ସାହ ତ ବହୁତ ଅଛି। ପ୍ରଥମ ଥର ପାଇଁ ହେଉଛି ଏଇଟା ବାଇ ଇଲେକ୍ସନଟା, ସେ ଦେଖିବା ଆଉ ଆଗରେ କ'ଣ ହେବ।
ଉତ୍ସାହ ରହିଛି ନା ମନରେ ଭୋଟ ଦେବା ପାଇଁ?
ଉତ୍ସାହ ତ ବେଶୀ ଅଛି, କାହିଁକି ନା ଆଉ ଥରେ ହେଉଛି ଏଇଟା ଉପନିର୍ବାଚନଟା, ତାହେଲେ କ'ଣ ହେବ ଆଉ ତା ସିଚୁଏସନ୍ କେମିତି ହେବ ଆଗକୁ ସେଇଟା ଦେଖିବା ଆଉ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିବେ, ଲୋକଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି। ଏବଂ ଆପଣଙ୍କୁ ମୁଁ ଆଉ ଏକ ବୁଥର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ସେ ଥିଲା 30 ନମ୍ବର ବୁଥର ଚିତ୍ର ଏବଂ ଆପଣଙ୍କୁ ମୁଁ 31 ନମ୍ବର ବୁଥର ଚିତ୍ର ଦେଖାଉଛି। ଦେଖନ୍ତୁ, ଯେହେତୁ ପ୍ରାୟ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ପହଞ୍ଚିଛି, ଯେଉଁ ଭୋଟିଂ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ତେଣୁ ଦେଖୁଥିବେ 30 ନମ୍ବର ବୁଥ, ପ୍ରାୟତଃ ଏ ବୁଥର ଅଧିକାଂଶ ଭୋଟର ଏଥିରେ ଆପଣ ଯଦି ଦେଖିବେ 700 ପାଖାପାଖି ଭୋଟର ଅଛନ୍ତି। ଯାହା ମଧ୍ୟ ଆମେ ସୂଚନା ଦେଉଥିଲୁ, ପାଖାପାଖି 600 ଭୋଟର ଭୋଟ ଦେଇ ସାରିଲେଣି। ତେଣୁ ଆପଣ ଦେଖୁଥିବେ ଭୋଟରଙ୍କ ଭିତରେ ଉତ୍ସାହ ବଢ଼ିଛି ଏବଂ ପ୍ରାୟତଃ ଶେଷ ପର୍ଯ୍ୟାୟରେ ରହିଛି। ଯେଉଁ ଅତି ସେନ୍ସିଟିଭ୍ ବୁଥ୍ ଗୁଡ଼ିକର ଚିତ୍ର ଆପଣ ଯଦି କହିବେ, ତାହା ପ୍ରାୟତଃ ବର୍ତ୍ତମାନ ସମୟରେ ସେଠାରେ ମତଦାନ ସରିବାକୁ ବସିଥିବା ବେଳେ ଆଉ ଯେଉଁଗୁଡ଼ା ଆଉ ଯେଉଁ ଅଲଗା, ଅର୍ଥାତ୍ ଆଉ 311ଟି ବୁଥରେ ଯେଉଁ 5ଟା ପର୍ଯ୍ୟନ୍ତ ଭୋଟ ଚାଲିବ, ସେ ଭୋଟଦାନ କେନ୍ଦ୍ରର ଚିତ୍ର ଆପଣ ଦେଖୁଥିବେ। ବର୍ତ୍ତମାନ ସମୟରେ ମଧ୍ୟ ଯାଉଛନ୍ତି, କିଛି ଭୋଟର ଯାଉଛନ୍ତି, ଭୋଟ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ସକାଳ ସମୟରେ ପ୍ରତ୍ୟେକ ବୁଥରେ ଲୋକଙ୍କ ଭିଡ଼ ରହିଥିଲା, ଭୋଟରଙ୍କ ଭିଡ଼ ଲାଗି ରହିଥିଲା ଭୋଟ ଦେବା ପାଇଁ। ଏବଂ ଯେତେବେଳେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ମତଦାନ ପ୍ରକ୍ରିୟା, ଏ ସମୟରେ ମଧ୍ୟ କିଛି କିଛି ବୁଥରେ ଭିଡ଼ ଲାଗିଥିବା ବେଳେ ଅନ୍ୟ କିଛି ବୁଥ ମଧ୍ୟ ଯେଉଁଠି ମତଦାନ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚି, ସେ ବୁଥ ଗୁଡ଼ିକରେ ମଧ୍ୟ ଫାଙ୍କା ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଦିନ 1 ସୁଦ୍ଧା 52%ରୁ ଅଧିକ ମତଦାନ ହୋଇଛି ଏବଂ ଆଉ କିଛି ସମୟ ଭିତରେ ମଧ୍ୟ ଅପରାହ୍ନ 3ଟା ସୁଦ୍ଧାର ରେକର୍ଡ ମଧ୍ୟ ଆସିବ।
ନବ, ଆପଣ ତ ଦିନ ତମାମ ଆପଣ ରହିଛନ୍ତି ବିଭିନ୍ନ ବୁଥରେ, ଆପଣ ଦେଖୁଥିବେ ସବୁଠୁ ଅଧିକ ଭୋଟର କୋଉମାନେ ଥିଲେ? ଯୁବବର୍ଗ ବେଶୀ ଅଧିକ ଉତ୍ସାହ ଦେଖେଇଛନ୍ତି ନା ମହିଳାମାନେ? ଯଦିଓ ଦେଖିବା ନୂଆପଡ଼ାରେ ସବୁଠୁ ଅଧିକ ମହିଳା ଭୋଟର ଅଛନ୍ତି, ସେମାନେ ଅଧିକ ଦେଖେଇଛନ୍ତି ନା ବୟସ୍କ ଲୋକ ଅଧିକ ଆସିଛନ୍ତି? କ'ଣ ରହିଥିଲା ରେସିଓ?
ଦେଖନ୍ତୁ, ଏ ଭିତରେ ସବୁଠାରୁ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ମଧ୍ୟ ଆସି ପହଞ୍ଚୁଛି। ଅପରାହ୍ନ 3ଟା ସୁଦ୍ଧା ନୂଆପଡ଼ାରେ ଆପଣ ଯଦି ଦେଖିବେ 65.56% ମତଦାନ ହୋଇଛି, ଯାହା ମଧ୍ୟ ବର୍ତ୍ତମାନ ସମୟରେ ଇଲେକ୍ସନ କମିଶନଙ୍କ ୱେବସାଇଟ୍ରୁ ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ମଧ୍ୟ ହୋଇଛି। ଅପରାହ୍ନ 3ଟା ସୁଦ୍ଧା ଆପଣ ଯଦି ଦେଖିବେ 65.56% ମତଦାନ ନୂଆପଡ଼ାରେ ହୋଇଛି। ଏବଂ ଆପଣ ଯେମିତି ମଧ୍ୟ ପଚାରୁଥିଲେ କେଉଁ ବର୍ଗର ଭୋଟର ଏଠାକୁ ଅଧିକ ଆସିଛନ୍ତି, ଆପଣ ମଧ୍ୟ ଜାଣିଛନ୍ତି କି ନୂଆପଡ଼ାରେ ପାଖାପାଖି 1,29,000 ମହିଳା ଭୋଟର ରହିଛନ୍ତି। ତେଣୁ ଯେତେବେଳେ ପ୍ରଥମାର୍ଦ୍ଧରେ, ଅର୍ଥାତ୍ ଯେତେବେଳେ ସକାଳ 7ରେ ବୁଥ୍ ଖୋଲିଲା, ଆମେ ସକାଳ ସମୟରୁ ହିଁ ଦେଖି ଆସୁଛୁ କି ବୁଥ୍ ଗୁଡ଼ିକରେ ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଥିଲା। ଯେତେ ପ୍ରଥମ ଯେତେବେଳେ ଭୋଟ ଆରମ୍ଭ ହେଲା, ସେ ସମୟ ନିଶ୍ଚିତ ପକ୍ଷେ ମହିଳାମାନଙ୍କ ଏକ ପ୍ରକାର ଭିଡ଼ ଲାଗିଥିଲା ଏବଂ ବର୍ତ୍ତମାନ ଯେହେତୁ ଶେଷ ପର୍ଯ୍ୟାୟରେ ରହିଛନ୍ତି, ଭୋଟ ଗ୍ରହଣର ଶେଷ ପର୍ଯ୍ୟାୟ ଆଉ ଦେଢ଼ ଘଣ୍ଟା ମାତ୍ର ବାକି ରହିଛି। ଏ ଭିତରେ ଆପଣ ଦେଖୁଥିବେ ଅନେକ ଯୁବ ଭୋଟର ମଧ୍ୟ ଅପେକ୍ଷା ରହିଛନ୍ତି, ଯେଉଁମାନେ ଭୋଟ ଦେବା ପାଇଁ ଅପେକ୍ଷାରେ ରହିଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ପ୍ରଥମାର୍ଦ୍ଧରେ ଯେଉଁ 1,29,000 ମହିଳା ଭୋଟର ରହିଥିଲେ, ତାଙ୍କ ଭିତରେ ଗୋଟେ ମଧ୍ୟ ଉତ୍ସୁକତା ରହିଥିଲା। ତେଣୁ ପ୍ରଥମାର୍ଦ୍ଧରେ ଆପଣ ଦେଖନ୍ତୁ, ଗୋଟେ ପର୍ଯ୍ୟନ୍ତ ପ୍ରତ୍ୟେକ ବୁଥରେ ମହିଳା ଭୋଟରଙ୍କ ଭିଡ଼ ଲାଗିଥିଲା ଏବଂ ବର୍ତ୍ତମାନ ସମୟରେ ମଧ୍ୟ ଯାହା ଅପଡେଟ୍ ଆସି ପହଞ୍ଚୁଛି, ନୂଆପଡ଼ାରେ ଅପରାହ୍ନ 3ଟା ସୁଦ୍ଧା 65.56% ମତଦାନ ହୋଇଛି। ଏଥିରୁ ଗୋଟେ କଥା ସ୍ପଷ୍ଟ କୁହାଯାଇପାରେ କି ନୂଆପଡ଼ାରେ ଭୋଟରମାନେ ମତଦାନ କେନ୍ଦ୍ରକୁ ଆସୁଛନ୍ତି, ମତଦାନ କରୁଛନ୍ତି ଏବଂ ଭୋଟରଙ୍କ ଭିତରେ ମଧ୍ୟ ଗୋଟେ ସଚେତନତା ରହିଛି, ଯାହାକି ଭୋଟ ଦେବା ପାଇଁ ଆଗ୍ରହ ମଧ୍ୟ ବଢ଼ୁଛି। ଏ ଭିତରେ ସମସ୍ତଙ୍କ ନଜର ରହିଥିଲା। ଏଠି ଆପଣ ମଧ୍ୟ ଜାଣିଛନ୍ତି କି ଯେଉଁ ପ୍ରବାସୀ ଭୋଟର ରହିଛନ୍ତି, ସେମାନେ ଆସୁଛନ୍ତି ନାହିଁ, ତା ଉପରେ ମଧ୍ୟ ନଜର ରହିଥିଲା। କିନ୍ତୁ ଯେଉଁ ଭୋଟର ବା ଭୋଟର ଟ୍ରାକ୍ ଯାହା କହୁଛି, ଅନେକ ପ୍ରବାସୀ ଭୋଟର ମଧ୍ୟ ଆସିଛନ୍ତି ଏବଂ ଭୋଟଦାନ କରିଛନ୍ତି। ଏ ଭିତରେ ଆପଣ ଯଦି ଦେଖିବେ, ଆଉ କିଛି ସମୟ ବାକି ରହିଲା, ଅର୍ଥାତ୍ ଆଉ ଦେଢ଼ ଘଣ୍ଟା ମାତ୍ର ବାକି ରହିଲା। ଯାହା ମଧ୍ୟ ମୁଁ ବର୍ତ୍ତମାନ ଚିତ୍ର ଦେଖାଉଛି, ଏ ହେଉଛି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଅଞ୍ଚଳର ବୁଥ୍। ଏଠାରେ ମଧ୍ୟ ଆପଣ ଯଦି ଦେଖିବେ, ଦୁଇଟି ବୁଥ୍ ଏଠାରେ ରହିଛି, ପାଖାପାଖି 1500 ଭୋଟର ଏଠି ରହିଛନ୍ତି। ସେଥିମଧ୍ୟରୁ ଆପଣ ଯଦି ଦେଖିବେ, ପାଖାପାଖି ଏଇ 1200ରୁ ଅଧିକ ଭୋଟର ମଧ୍ୟ ବର୍ତ୍ତମାନ ସମୟ ନିଜର ମତଦାନ କରିସାରିଥିବା ଯାହା ମଧ୍ୟ ଏଠି ସୂଚନା ରହୁଛି।
ନାଇଁ ନବ, ଇଏ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଆପଣ କହୁଛନ୍ତି, ଗୋଟେ ବଢ଼ିଆ ପ୍ରସଙ୍ଗ କହୁଛନ୍ତି। ସାଧାରଣତଃ ଉପନିର୍ବାଚନରେ ସେ ଉତ୍ସାହ ବହୁତ ଅଧିକ ନଥାଏ, କାରଣ ଯଦି କୁହାଯାଇପାରିବ ପାଖାପାଖି 2024 ଯଦି ଏପ୍ରିଲ ମେରୁ ନେଇକି 2025ର ବର୍ତ୍ତମାନ ଆସିକି ନଭେମ୍ବର ମାସ ହେଲାଣି, ପାଖାପାଖି 16 ମାସ ପଳେଇଲାଣି, ଲୋକଙ୍କ ଭିତରେ ଉତ୍ସାହ ନଥାଏ। କିନ୍ତୁ ଯେଉଁ ଡାଟା ଆପଣ ଦେଉଛନ୍ତି, ଦିନ 3ଟା ସୁଦ୍ଧା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂତ୍ରରୁ ଯେଉଁ ଖବର ଆସିଛି, 65.56 ମାନେ ପ୍ରାୟ 66% ବୋଲି କହିପାରିବା। 66% ଲୋକ ଯଦି ଆହୁରି ଦେଢ଼ ଘଣ୍ଟା ଅଛି ଅନେକ ବୁଥରେ ହେଇଗଲେଣି, ତାହେଲେ ଆମେ କ'ଣ ଆଶା କରିପାରିବା? ଇଏ 70 ଛୁଇଁବ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କୁହାଯାଇପାରେ ନୂଆପଡ଼ାରେ ଆପଣ ଯଦି ଦେଖିବେ, ପୂର୍ବରୁ ଅର୍ଥାତ୍ ଦେଢ଼ ବର୍ଷ ପୂର୍ବେ ଏଠି ନିର୍ବାଚନ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଏଠି ପୁଣି ଥରେ ଉପନିର୍ବାଚନ ହେଉଛି। ଉପନିର୍ବାଚନରେ ଆମେ ବିଶେଷ ଭାବରେ ଯଦି ଦେଖିବା, ଭୋଟରଙ୍କ ଭିତରେ ସେତେ ଉତ୍ସାହ ନଥାଏ ଜେନେରାଲ ଇଲେକ୍ସନ ଭଳି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରେକର୍ଡ କହୁଛି, ଆପଣ ଦେଖନ୍ତୁ 3ଟା ସୁଦ୍ଧା, ଅର୍ଥାତ୍ ଆଉ 2 ଘଣ୍ଟା ବାକି ରହିଛି ସରକାରୀ ତଥ୍ୟ ହିସାବରେ, ବା ଆଉ 2 ଘଣ୍ଟା ବାକି ରହିଛି ଭୋଟରଙ୍କ ତାଲିକା ଯୋଡ଼ି ହେବାରେ, ଅପରାହ୍ନ 3ଟା ସୁଦ୍ଧା ପାଖାପାଖି 66% ଏଠାରେ ମତଦାନ ହୋଇଛି। ତେଣୁ ଯାହା ଆଶା କରାଯାଉଛି, ଯେଉଁ ଭୋଟର ପ୍ରତିଶତ ବା ଭୋଟ ପ୍ରତିଶତ ଆପଣ ଯଦି ଦେଖିବେ, 70ରୁ ଅଧିକ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏ ଭିତରେ ପୁଣି ଥରେ ମୁଁ ଆପଣଙ୍କୁ ମଧ୍ୟ ବୁଥର ପୁଣି ଆପଣଙ୍କୁ ଥରେ ମୁଁ ବୁଥ୍ ଗୁଡ଼ିକର ଚିତ୍ର ଦେଖାଉଛି। ଦେଖନ୍ତୁ, ବୁଥ୍ ଗୁଡ଼ିକରେ ବର୍ତ୍ତମାନ ମଧ୍ୟ ଅନେକ ଯୁବକ ଭୋଟର, ପୁରୁଷ ଭୋଟର ମଧ୍ୟ ବର୍ତ୍ତମାନ ସମୟରେ ଏ ଲାଇନରେ ଛିଡ଼ା ହୋଇଛନ୍ତି। ଯାହା ମଧ୍ୟ ମୁଁ ପୂର୍ବରୁ କହୁଥିଲି, ଆମେ ସକାଳ ସମୟରୁ ଦେଖି ଆସୁଛୁ ମହିଳା ଭୋଟରଙ୍କର ସକାଳ ସମୟରେ ଅନେକ ମହିଳା ଭୋଟର ଏଠି ଲାଇନରେ ରହିଥିଲେ, ଲାଇନ ମହିଳା ଭୋଟରଙ୍କ ଭିଡ଼ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ, ଅନେକ ପୁରୁଷ ଭୋଟର ମଧ୍ୟ ଲାଇନରେ ଅଛନ୍ତି। ଆମେ ମଧ୍ୟ କିଛି ଭୋଟର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବର୍ତ୍ତମାନ ଆପଣ ଲାଇନରେ ଛିଡ଼ା ହେଇଛନ୍ତି ଭୋଟ ଦେବା ପାଇଁ, ଭୋଟ ଦେବା ପାଇଁ କେତେ ଉତ୍ସାହ ରହିଛି ମନରେ?
100% ଇଣ୍ଟରେଷ୍ଟେଡ୍। ଭୋଟ ଆମର ଅଧିକାର ଅଛି, ଭୋଟ ଦେବା ଲାଗି 100% ଇଣ୍ଟରେଷ୍ଟେଡ୍ ଅଛୁ। ଆଉ ଆମ ନୂଆପଡ଼ାର ବିକାଶ ପାଇଁ ଆମେ ଭୋଟ ଦେବୁ।
ଯେଉଁ ଏଠି ଭୋଟିଂ ପାଇଁ ଯେଉଁ ପ୍ରୋସେସ୍ ରହିଛି ବା ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଠିକ୍ଠାକ୍ ଅଛି ନା କିଛି ମାତ୍ରାରେ ଇଲେକ୍ସନ କମିଶନଙ୍କ ଦ୍ୱାରା ଯେଉଁ ପ୍ରସ୍ତୁତି ହୋଇଥିଲା ସେଥିରେ କିଛି ଚୁକ୍ ଦେଖୁଛନ୍ତି ଆପଣ?
ନାଇଁ, ବଢ଼ିଆ ବ୍ୟବସ୍ଥା ଅଛି, ପାଣି ବ୍ୟବସ୍ଥା ଅଛି, ଟେଣ୍ଟ ଲାଗିଛି, ଯେଉଁମାନେ ଚାଲି ନି ପାରବାର ସେମାନେ ଲାଗି ବ୍ୟବସ୍ଥା ଅଛି, ଗାଡ଼ି ବ୍ୟବସ୍ଥା ଅଛି, ସେମାନଙ୍କୁ ଧରିକରି ଆଣୁଛନ୍ତି। ପିଲାମାନେ ବି ବଢ଼ିଆ କାମ କରିଛନ୍ତି, ବଢ଼ିଆ ବ୍ୟବସ୍ଥା ଅଛି। ଇଲେକ୍ସନ କମିଶନ କିଛି ଏ ନା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ, ଯେଉଁ କ୍ରାଇଟେରିଆ ଭିତରେ ନିର୍ବାଚନ କମିଶନ ଦେଇଛନ୍ତି କି ପ୍ରତ୍ୟେକ ବୁଥ୍ ଯେଉଁ କ୍ରାଇଟେରିଆ ଭିତରେ ରହିବା କଥା, ଯେଉଁ କ୍ରାଇଟେରିଆ ଭିତରେ ନିର୍ବାଚନ ହେବା କଥା, ଠିକ୍ ସେଇ ଢଙ୍ଗରେ ବା ସେଇ କ୍ରାଇଟେରିଆ ଅନୁସାରେ ଏଠି ନିର୍ବାଚନ ହେଉଥିବା ମଧ୍ୟ ଯେଉଁ ଭୋଟରମାନେ ରହିଛନ୍ତି ସେମାନେ କହୁଛନ୍ତି।
ବିଲକୁଲ।
ଏ ଭିତରେ କିନ୍ତୁ ନିଶ୍ଚିତ ପକ୍ଷେ ଗୋଟେ ଭଲ ଖବର ବୋଲି କୁହାଯାଇପାରେ, ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ରହିଛି, ଭୋଟ ଦେବା ପାଇଁ ବୁଥକୁ ଆସୁଛନ୍ତି, ଭୋଟ ଦେଉଛନ୍ତି। ଦୀର୍ଘ ସମୟ ମଧ୍ୟ ଆପଣ ଯଦି ଦେଖିବେ ଲାଇନରେ ଛିଡ଼ା ହେଉଛନ୍ତି। ଆମେ ସକାଳ ସମୟରେ ଦେଖିଛେ ଘଣ୍ଟା ଘଣ୍ଟା ସମୟ ଲାଇନରେ ମଧ୍ୟ ଭୋଟରମାନେ ଛିଡ଼ା ହୋଇଥିଲେ।
ନିହାତି ନବ, ଆଉ ଟିକେ ବି ପଚାରିବି ଆପଣଙ୍କୁ।
ନିଶ୍ଚିତ ପକ୍ଷେ ଏ
ଟିକେ ସମୟ ଆଗରୁ ଆମେ ଦେଖାଉଥିଲୁ ପ୍ରେସ୍ ବ୍ରିଫିଂ, ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ଦେଉଥିଲେ, କାଁ ଭାଁ କିଛି କିଛି ବୁଥରୁ କିଛି ଗୁଜବ ମଧ୍ୟ ପ୍ରଚାରିତ ହେଉଛି। ଯଦି ଆପଣ କହିପାରିବେ, ଭୋଟିଂ ମେସିନ୍କୁ ନେଇକି, ଭିଭିପାଟ୍କୁ ନେଇକି ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ କୁହାଯାଉଛି ଯେ ଆପଣ ପ୍ରମାଣ ସ୍ୱରୂପ ଆଉ ଥରେ ଦେଖନ୍ତୁ, ଭୁଲ ଭାଲ ଅଛି ନାହିଁ, କେହି ଯିବାକୁ ରାଜି ହେଉନାହାନ୍ତି। ଆପଣ ଯେଉଁ ଯେଉଁ ଅଞ୍ଚଳ ଆଜି ବୁଲିଛନ୍ତି, ଯେତେଟା ବୁଥ୍ ବୁଲିଛନ୍ତି, ସେମିତି କିଛି ଆପଣଙ୍କୁ ଦେଖିବାକୁ ମିଳିଥିଲା କି? ଲୋକଙ୍କ ଭିତରେ କିଛି ଯଦି କୁହାଯିବ ସମସ୍ୟା କୁହନ୍ତୁ ବା ଟିକେ ଅସନ୍ତୋଷ, ଆମେ ଯାହାକୁ ଦଉଛୁ ମିଳୁନି, ଏମିତି କିଛି ଦୃଶ୍ୟମାନ ହେଇଥିଲା କି?
ଦେଖନ୍ତୁ, ଯେତେବେଳେ ଆଜି ନିର୍ବାଚନ ଆରମ୍ଭ ହୋଇଥିଲା ବା ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିଛି କିଛି ସ୍ଥାନରେ ଆପଣ ଯଦି ଦେଖିବେ, କିଛି କିଛି ସ୍ଥାନରେ ଇଭିଏମ୍ରେ ତ୍ରୁଟି ପାଇଁ ନିର୍ବାଚନ ପ୍ରୋସେସ୍ ବିଳମ୍ବ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକୁ ସଜାଡ଼ା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ସୁରୁଖୁରୁରେ ମଧ୍ୟ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ଯାହା ମଧ୍ୟ କିଛି କିଛି ସ୍ଥାନରେ ଗୁଜବ କଥା କୁହାଯାଉଛି, କିଛି କିଛି ସ୍ଥାନରେ ଅଭିଯୋଗ ଆସୁଥିବା କଥା ମଧ୍ୟ ନିର୍ବାଚନ କମିଶନ କହିଛନ୍ତି। କିନ୍ତୁ ମୁଁ ଯେତିକି ସ୍ଥାନ ବୁଲିଛି, ମୁଁ ଯେତିକି ସ୍ଥାନ ରିପୋର୍ଟିଂ କରିଛି, ସେଭଳି କୌଣସି ଚିତ୍ର ଦେଖିବା ପାଇଁ ମିଳିନଥିଲା। କିନ୍ତୁ ଆପଣ ମଧ୍ୟ ଯାହା ଲୋକଙ୍କ ମାଧ୍ୟମରେ ଯାହା ମଧ୍ୟ ପ୍ରତିକ୍ରିୟା ସିଧାସଳଖ ଭାବରେ ଶୁଣୁଛନ୍ତି, ସବୁ ଲୋକଙ୍କର ମଧ୍ୟ ଯାହା କହିବା କଥା ରହିଛି, ନିର୍ବାଚନ କମିଶନଙ୍କର ଯେଉଁ କ୍ରାଇଟେରିଆ ରହିଛି, ଯେଉଁ ପଲିସି ରହିଛି ବା ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ଭିତରେ ହିଁ ଏଠାରେ ନିର୍ବାଚନ ହେଉଛି। ଯେଉଁ ଆପଣ ଦେଖନ୍ତୁ, ବିଶେଷ ଭାବରେ ବୟସ୍କ ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ରହିଛି ଏବଂ ସେମାନେ ସିଧାସଳଖ ଭାବରେ ଆସି ମଧ୍ୟ ବୁଥକୁ ଆସୁଛନ୍ତି, ଭୋଟ ଦେଉଛନ୍ତି। ତେଣୁ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଯେହେତୁ ଭୋଟିଂ ପ୍ରକ୍ରିୟା ରହିଛି, ଆଉ ମାତ୍ର ଘଣ୍ଟାଏ 15 ମିନିଟ୍ ସମୟର ଭୋଟିଂ ପ୍ରୋସେସ୍ ରହିଛି, ତା ପରବର୍ତ୍ତୀ ସମୟରେ ଭୋଟ ଦାନ ପ୍ରକ୍ରିୟା ବନ୍ଦ ହେବ।
ବିଲକୁଲ, ହଁ।
ଏବଂ ଯେଉଁମାନେ କେବଳ ଏଇ ଆପଣ ଦେଖୁଥିବେ ଯେଉଁ ସ୍କୁଲ ହତା ରହିଛି ବା ଯେଉଁ ସ୍କୁଲ କ୍ୟାମ୍ପସ୍ ରହିଛି, ଯେଉଁଠି ଭୋଟିଂ ହେଉଛି, ସେ କ୍ୟାମ୍ପସ୍ ଭିତରେ ଯେଉଁମାନେ ରହିବେ ସେଇମାନେ ହିଁ ଭୋଟ ଦେଇପାରିବେ।
ହୁଁ ହୁଁ
ତେଣୁ ଆଉ ଘଣ୍ଟାଏ 15 ମିନିଟ୍ ଭିତରେ ପରେ ଏ କ୍ୟାମ୍ପସର ହତା ମଧ୍ୟ ବନ୍ଦ ହେବ ଏବଂ ଭୋଟିଂ ପ୍ରକ୍ରିୟା ମଧ୍ୟ ଶେଷ ହେବ।
ହୁଁ
ଏ ଭିତରେ ଯେଉଁ ଅତି ସେନ୍ସିଟିଭ ବୁଥ୍ 48ଟି ରହି,
ଆମେ ପ୍ରାୟତଃ ନବ ଦେଖୁ ଯେ ମଝି ଖରାବେଳଟା ଟିକେ ଯେଉଁ ସମୟରେ ମଧ୍ୟାହ୍ନ ଭୋଜନ ଫୋଜନ ଥାଏ, ଟିକେ ଫାଙ୍କା ଥାଏ। ପୁଣି ଏଇ 4ଟା ପରଠୁ ବା 3:30 ପରଠୁ ପୁଣି ଥରେ ଭିଡ଼ ହୁଏ। ଖରା ଦିନ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ଖରା ଥାଏ, ତେଣୁ 4ଟା ପରେ ଭିଡ଼ ଲାଗେ। ଯେହେତୁ ଶୀତ ଦିନ, ଖରା ଟିକେ କମ୍ ଅଛି ଏବଂ ସେ ଅଞ୍ଚଳରେ ଉପାନ୍ତ ଅଞ୍ଚଳ ଯେତେବେଳେ ଯେହେତୁ କହୁଛନ୍ତି ପୁରା ସୀମା ଲାଗିଛି ଛତିଶଗଡ଼ର, ତେଣୁ ଲୋକ ପୁଣି ଭିଡ଼ ହେବା ଆରମ୍ଭ କଲେଣି। ମୁଁ ଆପଣଙ୍କ ପଟରେ ପଛପଟେ ଦେଖିପାରୁଛି। ଆଉ କିଛି ନେଇପାରିବା କି ପ୍ରତିକ୍ରିୟା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସେଇ ଚିତ୍ର ମୁଁ ପୁଣି ଥରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଭୋଟିଂ ରହିଛି, ଅର୍ଥାତ୍ ଆଉ ମାତ୍ର ଘଣ୍ଟାଏ ସମୟ ରହିଛି, ଏ ଭିତରେ ଯେହେତୁ କିଛି ସମୟ ପାଇଁ ମଧ୍ୟ ମଧ୍ୟାହ୍ନ ଭୋଜନ ବ୍ରେକ୍ ରହିଥାଏ, ତେଣୁ ତା ପରବର୍ତ୍ତୀ ସମୟରେ ଲୋକଙ୍କ ଭିଡ଼ ଲାଗି ରହେ। ତା ପରବର୍ତ୍ତୀ ସମୟରେ ବୁଥ୍ ମୁହାଁ ହୁଅନ୍ତି ଯେଉଁ ଭୋଟରମାନେ ରହିଛନ୍ତି ଏବଂ ଅନେକ ଭୋଟର ମଧ୍ୟ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏଠି ଆସିଛନ୍ତି, ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ନିଜ ଲାଇନରେ ଛିଡ଼ା ହୋଇଛନ୍ତି, ଭୋଟ ଦେଉଛନ୍ତି। ଏବଂ ଯେଉଁ ଭୋଟ ପ୍ରୋସେସ୍ ରହିଛି, ଆପଣ ଦେଖୁଥିବେ ଭୋଟ ପ୍ରୋସେସ୍ରେ ଯେଉଁଭଳି ଭାବରେ ଭୋଟ ପ୍ରୋସେସ୍ ରହିଛି, ସେ ଭୋଟ ପ୍ରୋସେସ୍ ଅନୁସାରେ ଏ ଯେଉଁ ଭୋଟରମାନେ ରହିଛନ୍ତି ଏଠି ଭୋଟ ଦେଉଛନ୍ତି। ଆମେ ମଧ୍ୟ କିଛି ସାଧାରଣ ଭୋଟରଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଭୋଟ ଦେବା ପାଇଁ ଆପଣ କେତେ ସମୟ ହେଲାଣି ଏଠି ଅପେକ୍ଷା କରିଛନ୍ତି?
ମୋତେ 2 ଘଣ୍ଟା।
2 ଘଣ୍ଟା ହେଲାଣି ଭୋଟ ଦେଇପାରିନାହାନ୍ତି?
ସେ ଆସି ଲାଇନ୍ ଦେଖୁଥିଲେ, ଝାମଲା ନାଇଁ ହେବାର କଥାରୁ ବସିଥିଲୁ ଆମେ।
ଆଜ୍ଞା।
ଝାମଲା ନାଇଁ ହେବାର ଲାଗି ବସୁଥିଲୁ ଆମେ।
ଆଜ୍ଞା, ଏଠି ଯେଉଁ ବ୍ୟବସ୍ଥା ଠିକଠାକ ବ୍ୟବସ୍ଥା ରହିଛି?
ହେଁ।
ଯେଉଁ ବ୍ୟବସ୍ଥା ଠିକଠାକ ବ୍ୟବସ୍ଥା?
ହଁ, ସବୁ ଠିକ୍ ଠାକ୍ ବ୍ୟବସ୍ଥା।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିର୍ବାଚନ କମିଶନଙ୍କ ଯେଉଁ ବିଧି ନିୟମ ରହିଛି ସେଇ ଅନୁସାରେ ଏଠାରେ ଭୋଟ ହେଉଛି ବା ଭୋଟିଂ ପ୍ରୋସେସ୍ ହେଉଛି ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ପକ୍ଷେ କୁହାଯାଇପାରେ ଗୋଟେ ଉତ୍ସାହ ରହିଛି ଭୋଟଦାନ ପ୍ରକ୍ରିୟାକୁ ନେଇ।
ବିଲକୁଲ, ବହୁତ ଧନ୍ୟବାଦ ନବକିଶୋର ସାହୁ। ଆପଣ ଲଗାତାର ଧରିକି ରିପୋର୍ଟିଂ ଚଲେଇଛନ୍ତି ଏବଂ କରୁଛନ୍ତି ଏବଂ ବହୁତ ଲୋକଙ୍କୁ ଭେଟୁଛନ୍ତି। ଆପଣ ପାଣିପାଗ କ'ଣ ରହିଛି ଆପଣଙ୍କୁ ଠିକ୍ ଭାବରେ ଜଣାପଡ଼ୁଥିବ। ଆପଣ ମଧ୍ୟ ସୁରକ୍ଷିତ ଭାବରେ ରୁହନ୍ତୁ। ନବକିଶୋର ସାହୁ ସିଧାସଳଖ ଆମ ସହିତ ରହିଥିଲେ ଏବଂ 30 ନମ୍ବର, 31 ନମ୍ବର ଦୁଇଟି ବୁଥ୍ ସେ ହତା ଭିତରେ ଥିଲା ଏବଂ ଲୋକ କେତେ ଉତ୍ସାହିତ, ପୁଣି ଥରେ ଲୋକମାନେ ବୁଥ୍ ମୁହାଁ ହେଇଛନ୍ତି ବର୍ତ୍ତମାନ ଦେବା ପାଇଁ ଭୋଟ।